କୋଉଠି ଅଛ? ବାହାରକୁ ଆସ। ଦେବରାଜ ମାନସିଂ!
ନିଜ ବାପାକୁ ତୁ ସମ୍ମାନ ଦେଇ ଶିଖିନୁ, ଏମିତି ନାଁ ଧରି ଡାକୁଛୁ? ହଁ,
କାହା ବାପା? ସିଏ ତମର କଣ ହେଇଥିବେ, ମୋର କେହି ନୁହଁ।
ଆଜି ବି ତୁମମାନଙ୍କର ପରିଚୟ ତାଙ୍କୁ ନେଇ। ସମସ୍ତେ ତମ ତିନି ଭଉଣୀକୁ ଦେବରାଜ ମାନସିଂର ଝିଅ ବୋଲି ଜାଣନ୍ତି।
ଏଇଟା ଖାଲି ଆମର ନୁହଁ, ସାରା ଦୁନିଆର ଦୁର୍ଭାଗ୍ୟ। ଦୁର୍ଭାଗ୍ୟ ଏଇଥିପାଇଁ ଯେ ସବୁ ନାରୀ ପୁରୁଷଙ୍କ ନାଁରେ ପରିଚିତ ହୁଅନ୍ତି। ବାକି ରହିଲା ତମ କଥା, ତମ ନିଜର ତ କିଛି ପରିଚୟ ନାହିଁ, ଶେଷକୁ ଆମ ପରିଚୟ ଲିଭାଇବାକୁ ଚେଷ୍ଟା କରୁଛ। ଆମର ସବୁ କିଛି ଆମଠୁ ଛଡ଼େଇ ନେବାକୁ ଚାହୁଁଛ। ସେଥିପାଇଁ କେତେବେଳେ ତମର ସେ ଇଲିଗାଲ ହଜବେଣ୍ଡକୁ ପଠାଉଛ ତ କେତେବେଳେ ତମର ସେ ଭାଇକୁ। ତମକୁ ଟିକେ ଲାଜ ଲାଗୁନି ଏସବୁ କରିବା ପାଇଁ?
ଏ ଟୋକି, ତୋ ମୁହଁକୁ ଲଗାମ ଦେ।
ତମେ ଆଗ ତମ ଲୋଭକୁ ଲଗାମ ଦିଅ।
ତୁ ବୋଧେ ଭୁଲି ଯାଉଛୁ ତୁ ରାଜେଶ୍ୱରୀ ମାନସିଂ ସହିତ କଥାବାର୍ତ୍ତା କରୁଛୁ।
ଆଉ ତମେ ବି ବୋଧେ ଭୁଲି ଯାଉଛ ଯେ ତମେ ପ୍ରିୟା ଗୀତାଞ୍ଜଳି ମାନସିଂ ସହିତ କଥାବାର୍ତ୍ତା କରୁଛ।
ଦିଦି, ଦିଦି, ଘରକୁ ଗୁଣ୍ଡା ଆସିଛନ୍ତି, ଜଲ୍ଦି ଘରକୁ ଚାଲ।
ଆରେ ହଉ, ଚାଲ ଚାଲ ଚାଲ।
ଶୁଣନ୍ତୁ ଟିକେ, ଶୁଣନ୍ତୁ ଟିକେ, କଥା ତ ଟିକେ ଶୁଣନ୍ତୁ। ଏମିତି କାହିଁକି କରୁଛ ଏସବୁ?
ଆବେ ତମ ମାନଙ୍କର ସାହସ କେମିତି ହେଲା ଏଠି ଏସବୁ କରିବା ପାଇଁ?
ପ୍ରିୟା, ପ୍ରିୟା।
କାନ୍ଦିନି ମା, ତୁ ବ୍ୟସ୍ତ ହୋନି, ମୁଁ ଆସିଯାଇଛି।
ଦେଖ, ଏମାନେ ସବୁ କିଏ କଣ କରିଛନ୍ତି ଦେଖିଲୁ? ସବୁ ଜିନିଷ ଭାଙ୍ଗିଦେଲେ। ଆଉ ଏମାନେ କହୁଛନ୍ତି ଆମେ କୁଆଡ଼େ ହୋଟେଲକୁ ଜବରଦଖଲ କରିଛେ।
କିଏ କହୁଛି? କିଏ କହୁଛି ବେ? ଆମେ ଏ ଜାଗାକୁ ଜବରଦଖଲ କରିଛୁ ବୋଲି କିଏ କହୁଛି? କିଏ କହୁଛି?
ସାଙ୍ଗ, କିଅଣରେ ଇଏ କ'ଣ ପନିକି ଧରିଲାଣି? ଇଏ ଠାକୁରାଣୀ ନା କ'ଣ? ଏଇଠି ମୁଁ ଆରା କିଛି କର ତ। ଆରେ ବିଷ୍ଣୁ, ମୁଁ ତୋତେ କହୁଛି, କାଲା ହେଇଗଲୁ ନା କ'ଣ ବି? ଆରେ କିଛି ତ କରି, ହାଣି ପକେଇବ।
କିଛି ଦରକାର ନାହିଁ, ଯାହା କରିବା କଥା ସିଏ କରିବ।
ଏଇ, ଏଇ।
କିଏ ତତେ ପଠେଇଛି? କିଏ ପଠେଇଛି ମୁଁ ପଚାରୁଛି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମ ସୀତା ସୀତା ପ୍ରତାପ ସାଇରାମ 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 ସାଇରାମ। ହେ ପ୍ରଭୁ, ହେ ପ୍ରଭୁ।
ଝିଅ ଝିଅ ସିଏ ସୁନା ଝିଅ।